ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜ୍ଞାପନ କରୁଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ କୁଶଳରେ ଅଛନ୍ତି। ସ୍ଥାନ ଦେଖନ୍ତୁ, କେତେ ମନୋରମ ସ୍ଥାନ ଅଟେ। ଏହା କେରଳର ମୁନ୍ନାର ନାମକ ସ୍ଥାନରେ ଅବସ୍ଥିତ ଅଟେ। ବାସ୍ତବରେ ଏହି ସ୍ଥାନ ଏକ ସୁନ୍ଦର ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏକ ସୁନ୍ଦର ସ୍ଥାନ ଅଟେ। ଯଦି ଆପଣମାନେ କେବେ ଭେକେସନରେ ଅଛନ୍ତି, ଛୁଟିରେ ଅଛନ୍ତି, ତେବେ ନିଶ୍ଚୟ ପରିବାର ସମେତ ସମସ୍ତେ ଏହି ସ୍ଥାନକୁ ବୁଲିବା ନିମନ୍ତେ, ଭ୍ରମଣ କରିବା ନିମନ୍ତେ, ଦର୍ଶନ କରିବା ନିମନ୍ତେ, ପୁଣି ସୃଷ୍ଟିକର୍ତ୍ତାଙ୍କର ଯେଉଁ ଆଶ୍ଚର୍ଯ୍ୟ ଚମତ୍କୃତ ଶକ୍ତି ଗୁଡ଼ିକ ପ୍ରାକୃତିକ ଭାବରେ ଦେଖାଯାଇଥାଏ ରହିଅଛି, ଏହିପରି ସ୍ଥାନମାନଙ୍କୁ ଆସି ଆମ୍ଭେମାନେ ଅନୁଭବ କରିବା ଦରକାର। ତେବେ ଆମ୍ଭେମାନେ ପରମେଶ୍ୱରଙ୍କ ବାକ୍ୟକୁ ଆଜି ଆସନ୍ତୁ ଅଧ୍ୟୟନ କରିବା। ଉପଦେଶକ ତହିଁର 5 ଅଧ୍ୟାୟର 7 ପଦ, ତୁମ୍ଭେ ପରମେଶ୍ୱରଙ୍କୁ ଭୟ କର। ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ପରମେଶ୍ୱରଙ୍କୁ ଯେ ଭୟ କରିବା, ଏହା ସେ ଚାହାନ୍ତି। ବାସ୍ତବରେ ଆମ୍ଭମାନଙ୍କ ଜୀବନରେ ଅନେକ ପ୍ରକାରେ ଭୟ ରହିବାର ଆମ୍ଭେମାନେ ଅନୁଭବ କରିଥାଉ, ପୁଣି ଦେଖିଥାଉ। କିନ୍ତୁ ପରମେଶ୍ୱରଙ୍କୁ ଭୟ କରିବା ନିତାନ୍ତ ଆବଶ୍ୟକ, ଯେହେତୁ ସେ ଆମମାନଙ୍କୁ ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ପରମେଶ୍ୱର ଆମମାନଙ୍କ ସମ୍ବନ୍ଧରେ ଏହା କହିପାରିବେ କି, ଯେପରି ସେ ଆପଣା ଦାସମାନଙ୍କ ସମ୍ବନ୍ଧରେ କହନ୍ତି? ଯେପରି ଆମେମାନେ ବାଇବଲରେ ଦେଖୁ, ସେ ଆୟୁବଙ୍କ ସମ୍ବନ୍ଧରେ ଏହି ପ୍ରକାର କହନ୍ତି, ଆମ୍ଭର ଦାସ ଆୟୁବ, ସେ ଆମ୍ଭକୁ ଭୟ କରେ। ପରମେଶ୍ୱର ଯେଉଁ ପ୍ରକାରେ ଆୟୁବଙ୍କୁ ଅନାଇ ଶୈତାନ ଦ୍ୱାରା ସେ ଆପଣାର ଗୌରବକୁ ଦେଖାଉଛନ୍ତି, ଶୈତାନ ତାକୁ ପରୀକ୍ଷା କରିବା ପରେ ହିଁ ସେ ଶୈତାନର ଆଲୋଚନାରେ ଆସି ବା ଶୈତାନ ଦ୍ୱାରା ସେ ପ୍ରଭାବିତ ହୋଇ ପରମେଶ୍ୱରଙ୍କୁ ତ୍ୟାଗ କରିଦେଉନାହିଁ। ଯେହେତୁ ପରମେଶ୍ୱରଙ୍କ ପ୍ରତି ଆୟୁବଙ୍କ ଜୀବନରେ ପ୍ରକୃତ ବାସ୍ତବ ଭୟ ଥିଲା। ଏଣୁ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ପ୍ରତି ଭୟ ଆମ୍ଭମାନଙ୍କ ଜୀବନରେ ଯଦି ରହିବ, ଆମ୍ଭେମାନେ ମନ୍ଦଠାରୁ ନିଜକୁ, ନିଜ ଜୀବନକୁ ସମ୍ପୂର୍ଣ୍ଣ ଦୂର କରି ରଖିବା। ତେବେ ଆମ୍ଭେମାନେ ଜୀବନରେ ପରମେଶ୍ୱରଙ୍କୁ ଯେ ଭୟ କରୁଛୁ, ଏହା ଜାଣିପାରିବା। ଏଣୁ ପରମେଶ୍ୱରଙ୍କ ଭୟ ହିଁ ଅଟେ ଯାହା ଆମ୍ଭମାନଙ୍କୁ ପାପ କରିବା ପାଇଁ ଦିଏ ନାହିଁ, ପାପରୁ ଆମ୍ଭମାନଙ୍କୁ ଅଟକାଏ। ଈଶ୍ୱରଙ୍କ ପ୍ରତି ଭକ୍ତି ଅଛି ବୋଲି କହିବା କେବଳ ଯଥେଷ୍ଟ ନୁହେଁ। ଭକ୍ତି ରହିବା ଦରକାର, କିନ୍ତୁ ଭକ୍ତି କେବଳ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କୁ ଯେ ଭୟ କରୁଅଛୁ ତାହାକୁ ସମାନ କରାଯାଇପାରିବ ନାହିଁ, ଯେହେତୁ ଭକ୍ତି ବଳରେ ଆମ୍ଭେମାନେ ସମ୍ପୂର୍ଣ୍ଣ ଆତ୍ମିକ ଜୀବନରେ ବଢ଼ିପାରିବା ନାହିଁ। କିନ୍ତୁ ଭୟ, ଈଶ୍ୱରଙ୍କ ପ୍ରତି ଭୟ ଯଦି ଆମ୍ଭମାନଙ୍କ ଜୀବନରେ ଆସିଯିବ, ଆମ୍ଭେମାନେ ପାପଠାରୁ ଦୂରବର୍ତ୍ତୀ, ଅପରାଧ ଠାରୁ, ଅଧର୍ମ ଠାରୁ, ମନ୍ଦତା ଠାରୁ ସମ୍ପୂର୍ଣ୍ଣ ପୃଥକକୃତ ଜୀବନ, ପୃଥକୀକୃତ ଜୀବନ ବିତାଇ ପାରିବା। ପୁଣି ପରମେଶ୍ୱରଙ୍କର ପ୍ରିୟ ସନ୍ତାନ ସନ୍ତତ ହେବା, ଯହିଁରେ ପରମେଶ୍ୱରଙ୍କ ନାମ ଉଚ୍ଚ ହୋଇପାରିବ। ପରମେଶ୍ୱର ଆମ୍ଭମାନଙ୍କୁ ମଧ୍ୟ ଅନାଇ କହିବେ, ଯେପରି ସେ ଆୟୁବଙ୍କ ଅନାଇ କହିଥିଲେ। ଏଣୁ ଆସନ୍ତୁ ଆମ୍ଭେମାନେ ଆପଣା ଜୀବନକୁ ପରମେଶ୍ୱରଙ୍କ ପବିତ୍ର ହସ୍ତତଳେ ସମର୍ପଣ କରିବା। ପୁଣି ପରମେଶ୍ୱରଙ୍କୁ ଆମ୍ଭେମାନେ ଭୟ କରୁଛୁ ଅଥବା ଲୋକମାନଙ୍କୁ ଭୟ କରୁଅଛୁ, ଏହା ପରୀକ୍ଷା କରି ଫେରିବା। ତେବେ ପରମେଶ୍ୱରଙ୍କ ପ୍ରତି ଭୟ ଯେ ଆମମାନଙ୍କ ଜୀବନରେ ରହୁ, ଏଥିପାଇଁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଯେତେ ଲୋକ ତୁମ ବାକ୍ୟ ଶୁଣି ଆପଣ ଜୀବନ ସମର୍ପଣ କରୁଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ତୁମର ଭୟ ଯୀଶୁଙ୍କ ନାମରେ ପ୍ରଦାନ କରୁ ମାଗୁଛି। ଆମେନ୍, ଆମେନ୍।